ଗାଇଜ୍, ଦେଖନ୍ତୁ ଆମର କେତେ ବଡ଼ ବଡ଼ ମାଛ ଆସିଛି। ଦେଖନ୍ତୁ, ତିନିଟା କି ଚାରିଟା। ଆଉ ଏଇଟା ଗୋଟେ ଆସିଛି, ଚୁନା ମାଛ ଗୁଡ଼ାକ। ଆଉ ଆମର ଏଇଟା ବି ଆସିଛି, କଇଁଛଟା କେତେ ବଡ଼ଟେ। ତ ଆଜି ବହୁତ ସାରା ମାଛ ଆସିଛି। ଆଜି ସବୁବେଳେ ଛତୁ ଆସେ, ଆଜି ପୁରା ମାଛ ପାଳି। ତ ଆଜି କେତେ ଗୁଡ଼ା ମାଛ ଆସିଛି, ଦେଖିଲେ ଡର ଲାଗୁଛି। ଆଁ କରିକି ଅଛି, ଆଁ କରିକି ଅଛି। ମୋ ଝିଅ ତ ଦେଖୁନି, ଦେଖିକି ଡରୁନି। ନାଇଁ ରେ ମାମା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଦେଖିଲେ ତ ଆମର କେତେ ଗୁଡ଼ିଏ ମାଛ ଆସିଛି, ବହୁତ ବଡ଼ ବଡ଼। ଆଉ ଝିଅ ଆଜି ବେଣୀ କରିଛି, ଦେଖନ୍ତୁ, ଦୁଇଟା ବେଣୀ ପାରିଛି। ଆଉ ଏ କ୍ଲିପ୍ ପାରିଥିଲା, ସବୁ କାଢ଼ି ଦେଇଛି। ତ କ'ଣ କରିବା, ଏବେଠୁ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଲା। କ'ଣ ହେଉଛି ମାମା? ତ ଇଏ ଶୋଇବ ଶୋଇବ ହେଉଛି, ତ ତାକୁ ଟିକେ ଶୁଆଇ ଦିଏ, ତାପରେ ଦେଖିବା ଆଉ କ'ଣ କରୁଛି କ'ଣ ନାହିଁ। ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ ଯିବା, ଏବେ ରହୁଛି, ଟାଟା, ବାଏ ବାଏ। ଏଇ ଦୁଇଟା ପଛେ ପଛେ ପଳେଇ ଆସିଛନ୍ତି। ମାଛ ଦେଖିନା ଏମାନେ ଖୁସି ହେଇଯାଇ, ମୋ ଝିଅ ଖୁସି ହେଇଗଲା। ଏ ଦେଖନ୍ତୁ ମୋ ଝିଅର ବେଣୀ, ମୋ ଝିଅର ବେଣୀ, ବେଣୀ ଏ ବୋପାଲୋ ମା, ବେଣୀ ବେଣୀ। ହାଇ କରିଦେଲ ମାମା, ହାଏ ମାମା, ହାଇ କରିଦିଅ, ହାଏ ହାଏ, ହ୍ୟାଲୋ ଗାଇସ୍ କହିଦେ। ଇଏ ଖାଲି ମୋ ଲିପଷ୍ଟିକ୍ରେ ଛଡ଼େ। ହଉ, ବାଏ। ହ୍ୟାଲୋ ଗାଇସ୍, ଦେଖନ୍ତୁ ମାଛ ଗୁଡ଼ାକ କଟା ହେଇଛି। ତ ଇଏ ଭିଡ଼ିଓ କରିକି ଦେଖେଇ ଦେଇଛନ୍ତି, ସରି, ଦେଖେଇ ଦେଇଛନ୍ତି, ଇଏ ଭିଡ଼ିଓ ବନେଇ ଦେଇଛନ୍ତି ଅଲରେଡ଼ି। ଆଉ ଏଇଟା ମାଛ ମୁଁ ଗୋଳେଇ ନେଇଛି, ଆଉ ଏଠି ପ୍ୟାନ୍ ବସେଇ ଦେଇଛି।
ତ ମାଛ ଗୁଡ଼ାକ ଛଣା ହେବ। ତ ଦେଖିଛନ୍ତି ତ କେମିତି ଛଣାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ୍, ମାଛ ଗୁଡ଼ାକ ପକେଇ ନେଲି ମୁଁ। ତ ଏଇଟା ଟିକେ ଓଲଟେଇ ଦେବା ଆଉ। ତ ଫଟାଫଟ ଛାଣି ନିଏ ମାଛ ଗୁଡ଼ାକ, ତାପରେ କଥା ହେଉଛି ଆଉ। ଏଇଠି ମୁଁ ପଖାଳ ଭାତ ଆଉ ମାଛ ଭଜା, ଲଙ୍କା, ଲୁଣ ସବୁ ଆଣିଛି। ତ ଏବେ ଖାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁମାନଙ୍କୁ ପସନ୍ଦ ଏମିତି ଖାଇବା ପାଇଁ, ତ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଖାଇବା ଭାତ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10:30। ତ ସେତେବେଳେ ମୁଁ ଖାଇଲି, ଆପଣମାନଙ୍କୁ ଦେଖେଇଲି। ଆଉ ଇଏ ଯାଇଛନ୍ତି ଟିକେ ଇଞ୍ଜେକ୍ସନ୍ ନେବା ପାଇଁ। ଆଉ ଝିଅ ଏଠି ଶୋଇଛି କେଡ଼େ କଷ୍ଟରେ। 10ଟା ଏମିତି 10ଟା 15 ପାଖାପାଖି ଶୋଇଲା। ତ ଭାତ ବସେଇ ଦେଇଛି, ମାଛ ତରକାରୀ କଲା ଟାଇମ୍ରେ ଦେଖେଇବି। ଏବେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ଝିଅ ପାଇଁ ଏତେ ସାରା ଲାକ୍ଟୋଜେନ୍ ସାଲାକ୍ ଆସିଛି, ତ ସେ ସେଥିରେ ଖେଳୁଛି। ଆହୁରି ଜିନିଷ ଆସିଛି, ତ ଆପଣମାନଙ୍କୁ ଦେଖେଇବି। ତ ମସଲା ଗ୍ରାଇଣ୍ଡ କରିଦେଇଛି, ତାପରେ କରିବି ମାଛ ତରକାରୀ। ଛତୁଟା ଭାଜିଲେ ଇଏ ଖାଇବେ। ଡାଲି ଅଛି ଫ୍ରିଜରେ, ସେଇଟା ଗରମ କଲେ ଇଏ ଖାଇବେ। ଆମେ ମାଛ ଖାଇବୁ, କାରଣ ଇଏ ଆଇଁଷ ଖାଉନାହାନ୍ତି, ସେଥିପାଇଁ ତାଙ୍କୁ ଆଇଁଷ ଦିଆହେବନି। ଆଉ ଝିଅ ମୋର ଖେଳୁଛି ଲାକ୍ଟୋଜେନ୍ ସହିତ। ତ ଚାଲ ଦେଖାଉଛି ତରକାରୀ କଲା ଟାଇମ୍ରେ। ଆଉ ଏବେ ରହୁଛି, ବାବାଇ। ଆଉ ହ୍ୟାଲୋ ଗାଇଜ୍, ଏବେ ମାଛ ଝୋଳ କରାହେବ। ତ ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଦେଖନ୍ତୁ ଗାଇଜ୍, ସବୁ ମସଲା ଗୁଣ୍ଡ ପକାଇ ନେଇଛି, ଖାଲି ବାକି ରହିଲା ମିଟ୍ ମସଲା। ତାପରେ ଟମାଟୋ ପକାଇଦେବା ଆଉ ଲୁଣ ପକାଇଦେବା। ଟମାଟୋ ଲୁଣ ପଡ଼ିଗଲେ ତ ଏଇଟା ମେଲ୍ଟ ହେଇଯିବ, ତାପରେ ଆମେ ପାଣି ପକାଇବା। ଆଉ ଆଗରୁ ଦେଇସାରିଛି, ସେଥିପାଇଁ ବେଶୀ କିଛି ଦେଉନି, ଦେଖିଦେଉଛି ଏମିତି ଖାଲି। ଆଉ ଦେଖନ୍ତୁ ଗାଇଜ୍, ଏଇଠି ମାଛ ଛଣା ହେଇଯାଉଛି ଆଉ ଏଇଠି ଫୁଟିଲାଣି, ତ ପକେଇ ନେବା ଯେତେଟା ଦରକାର।
ବାହାଘର ହେଇଛି ସେ ମୋ ସବୁ ନାନୀ ଠିକ କରୁଛନ୍ତି ତାଙ୍କ ସାମ୍ନା। ହଁ। ଯାଇନୁ।
ତ ଏତିକି ସାରା ମାଛ ପକେଇ ନେଲି, ତ ଆମେ ଖାଇବୁ ଯାହା ଆଉ।
ଆଉ ସେ
ଆଉ ବାକି ଏତକ ଫ୍ରିଜରେ ରହିବ। ଆଉ ତ ମାଛରୁ ଟିକେ ଝୋଳଟା ମରିଯାଉ, ତାପରେ ଓହ୍ଲେଇବା। ଆଉ ଦେଖୁଛି, ତାପରେ ଖାଇଲା ଟାଇମ୍ରେ ଝିଅ ଜମାରୁ ଖାଇଲାନି, ଖାଲି ଇ ଇ ହିଁ ହେଉଛି। ଆଉ କ'ଣ କରିବା? ତ ଚାଲ, ବାବୁ ଆମର ଖାଇସାରିଲେଣି ସାଧା ଆଇଟମ୍। Hello guys, good evening. ଏବେ ଟାଇମ୍ ହେଇଗଲାଣି 6ଟା 6:30, 6ଟା 6:30। ସେତେବେଳେ ମୁଁ ଖାଇକି ପୁରା ରେଷ୍ଟ ନେଲି। ରେଷ୍ଟ କ'ଣ ନେଲି, କିଛି ନାହିଁ। ଝିଅ ଶୋଇଲାନି ଯେଉଁ ଟୋଟାଲି, କରେଣ୍ଟ ବି ପଳେଇଥିଲା, ଏବେ ଆସିଲା। ତ ସେଥିପାଇଁ ଆଉ କିଛି ବ୍ଲଗ୍ ହିଁ ବନେଇନି, ଖାଲି ଖାଇକି ଝିଅକୁ ଦେଖିବାକୁ ପଡ଼ିଲା। ଏବେ ଝିଅକୁ ଖୁଏଇକି ରେଡ଼ି କରିଦେଇଛି। ସେପଟେ ସେ ବାପା ଧରୁଛନ୍ତି ଆଉ ୟାଙ୍କ ପାଇଁ ଚାହା ବନା ହେଉଛି, ଚାହା ପିଇବେ। ଆଉ ରାତିରେ ଆଉ କିଛି ବ୍ଲଗ୍ ନାହିଁ, କାରଣ ସେଇ ମାଛ ଗୁଡ଼ାକ ଅଛି, ସେଇଟା ହେବ। ଆଉ ଝୁଡ଼ୁଙ୍ଗ ଭାଜିବି ୟାଙ୍କ ପାଇଁ, ଆଉ ଆମେ ରୁଟି ବନେଇବୁ, ସେଇଟା ଖାଇନେବୁ। ଆଉ କ'ଣ କରିବା ଟିକେ। ତ ସେତେବେଳେ ଏବେ ନନା ଟିକେ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଉଥିଲି। ତ ଟିକେ କାମ ଥିଲା, ସେଥିପାଇଁ କଥା ହେଉଥିଲି। ତ ସେ କଲ୍ କଲେ ନା, ଆଉ ରିସିଭ୍ କରିଦେଲି। କହିଲି କାଟିବି କ'ଣ ଫୋନ୍ଟା, କଥା ହେଇପଡ଼େ। ତ ଭାବୁଛି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank for watching, bye bye, tata.